ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିବା। ଯେଭଳି ନିଜ ଛୁଆଙ୍କୁ ଆମେ ଯତ୍ନ ଦେଉଛୁ, ସେଭଳି ଗଛକୁ ରୋପଣ କରିବା ପରଠାରୁ ନିଜ ଛୁଆ ଭଳି ଯତ୍ନ ନେଇ ତାହାର ବୃଦ୍ଧି ସମୟରେ ଆମେ ତାକୁ ସେବା କରିବା। ଏଭଳି ଏକ ଥିମ୍ ନେଇ କାର୍ଯ୍ୟ ଆରମ୍ଭ କରିଛି ବ୍ରହ୍ମପୁରର ସବୁଜ ବାହିନୀ ଏବଂ ବ୍ରହ୍ମପୁରର ଜନସାଧାରଣଙ୍କୁ ସେମାନେ ଅପିଲ କରିଛନ୍ତି ଗଛକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। ତେବେ ଏହି ପ୍ରକଳ୍ପ ଆରମ୍ଭ କରିଛନ୍ତି ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାଠାରେ, ଯେଉଁଠି ଆମେ ଦେଖିପାରିବା ଯେ ଏଠାକୁ ଆସିଛନ୍ତି କିଛି ବ୍ରହ୍ମପୁରର ବୁଦ୍ଧିଜୀବୀ, ଯେଉଁମାନେ କି ପ୍ରତ୍ୟେକ ବୃକ୍ଷକୁ ସେମାନେ ଆଡପ୍ଟ କରିଛନ୍ତି ବା ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ତ ପୋଷ୍ୟ ଭାବେ ଗ୍ରହଣ କରିବା ସମୟରେ ତାହାକୁ ସହଯୋଗ କରୁଛନ୍ତି ବ୍ରହ୍ମପୁର ସବୁଜ ବାହିନୀର ସ୍ୱେଚ୍ଛାସେବୀ ଯୁବକମାନେ। ସେମାନେ ଏହାକୁ ପୋତିବା ସହିତ ତା ଚାରିପଟେ ଜାଲି ଲଗାଇ ତାର ସମସ୍ତ ପ୍ରକାର ରକ୍ଷଣାବେକ୍ଷଣ କରିବେ। ତେବେ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିବେ। କେଉଁ ଅବସରରେ ଆପଣ ଆଜି ଏଇ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କଲେ, କ'ଣ କ'ଣ ରହିଛି, ତ ମାନେ ମୋଟିଭ କ'ଣ ରହିଛି?
ଆଜି ମୋର ଜନ୍ମଦିନ, ସେଥିପାଇଁ ସେ ଅବସରରେ ମୁଁ ଭାବିଲି ଯେ କିଛି ସମାଜ ପାଇଁ କିଛି ଗୋଟେ ଆୱାରନେସ୍ ହେଲା ଭଳିଆ କରିବି। ସେତେବେଳୁ ମୋତେ ସବୁଜ ବାହିନୀର ଆପ୍ରୋଚ୍ ଆସିଥିଲା ଯେ ସେମାନେ ଏମିତି ସ୍ୱେଚ୍ଛାସେବୀମାନେ କିଛି କରୁଛନ୍ତି। ତ ମୁଁ ଭାବିଲି ଆମ ଟ୍ରଷ୍ଟ ତରଫରୁ ଦୁଇଟା ଗଛ ଆଡପ୍ଟ କରିବା ପାଇଁ, କାହିଁକିନା ଆମେ ଯେତେବେଳେ ଗଛ ଲଗାଉ ତା'ର ଯତ୍ନ ନେବାଟା ଗୋଟେ ଅସମ୍ଭବ ହେଇଯାଏ। ତ ସେମାନେ ଯେହେତୁ ସ୍ୱେଚ୍ଛାସେବୀ ସଂଗଠନ ହେଇକି ସେମାନେ ଗୋଟେ ଦାୟିତ୍ୱ ନେଇଛନ୍ତି, ତ ତା ସହିତ ଆମେ ହାତ ମିଶାଇବାକୁ ଚେଷ୍ଟା କରୁଛୁ। ସେମାନେ ତାର ଦାୟିତ୍ୱ ଭଲ ଭାବେ ନେବେ, 3 ବର୍ଷ ପର୍ଯ୍ୟନ୍ତ ସେମାନେ ନେବେ, ତାପରେ ସେ ଗଛଟା ନିଜେ ନିଜେ ସୁଦୃଢ଼ ହେଇଯିବ।
କେତେ ଆବଶ୍ୟକ ପଡ଼ୁଛି ବର୍ତ୍ତମାନ ସମୟରେ ଗଛକୁ ପୋଷ୍ୟ ଗ୍ରହଣ କରିବା, କେତେ ଆବଶ୍ୟକ ପଡ଼ୁଛି? ବୃକ୍ଷର ଆବଶ୍ୟକତା କ'ଣ ରହୁଛି ବର୍ତ୍ତମାନ ସମୟରେ କରୋନା ଭଳି ଗୋଟେ?
ଏବେ କରୋନା ସମୟରେ ତ ଦେଖିଲେ ବହୁତ ହି ଅକ୍ସିଜେନ୍ ଅଭାବ ଆମକୁ ରହୁଛି। ସେଥିପାଇଁ ତାର ମେଇନ୍ ନ୍ୟାଚୁରାଲ ଜିନିଷ ହେଉଛି ଗଛ। ନ୍ୟାଚୁରାଲ ଅକ୍ସିଜେନ୍ ଆମେ ଗଛରୁ ହିଁ ପାଇପାରିବା। ସେଥିପାଇଁ ଆମେ ଗ୍ରୀନ୍ ସବୁବେଳେ ଷ୍ଟାର୍ଟ କରିବା ବୋଲି ଭାବିକି ମୁଁ ଆଜି ଦୁଇଟା ଗଛ ଆମର ଟ୍ରଷ୍ଟ ତରଫରୁ ଆମେ ଆଡପ୍ଟ କଲୁ।
କେମିତି କ'ଣ ନେଲେ, କ'ଣ କଲେ, ତା ପାଇଁ କେମିତି କ'ଣ ସୁବିଧା କଲେ?
ସେ ଯେଉଁ ଗୋଟେ ତାର ବାଡ଼ ରହୁଛି, ସେଇଟା ସେମାନେ ତାକୁ ପ୍ରୋଟେକ୍ସନ୍ କରିକି ରଖୁଛନ୍ତି। ତା ସହିତ ସେମାନେ 2-3 ବର୍ଷ ଯାଏଁ ସେ ଗଛର ଟୋଟାଲି ଦାୟିତ୍ୱ ସମ୍ଭାଳୁଛନ୍ତି। ଯେତେବେଳେ ଗଛ ଚେର ଧରିଦିଏ, ବଡ଼ ହେଇଯାଏ, ସେତେବେଳେ ସେଇ ଗଛକୁ ସେମାନେ ନିଜେ ନିଜେ ବଢ଼ିବା ପାଇଁ ଛାଡ଼ି ଦେଉଛନ୍ତି।
ଦେଖିପାରୁଥିବେ ଅନ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ଅଛନ୍ତି, ଅନ୍ୟ ଯୁବକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆଜି ଗୋଟିଏ ଗଛକୁ ଆଡ଼ପ୍ଟ କରିବେ ଏବଂ ସେଥିପାଇଁ ଗଛର ଚାରିପଟେ ସେମାନେ ତାର ଜାଲ ଦେଇଛନ୍ତି ଏବଂ କିଭଳି ଗଛ ସୁରକ୍ଷିତ ରହିବ ତାହା ମଧ୍ୟ ସେମାନେ ନିଜେ ମଧ୍ୟ ଦେଖ। ମୁଁ ପଚାରିବୁ ଯିବା, ଜଣେ ଯୁବକ ଅଛନ୍ତି, କ'ଣ କହିବେ, ଆଜି ଗଛକୁ ଆଡ଼ପ୍ଟ ନେଲେ, କ'ଣ ଭାବୁଛନ୍ତି, ଗଛ ଆଡ଼ପ୍ଟ ନେବା କେତେ ଆବଶ୍ୟକ ହୋଇପଡ଼ୁଛି?
ଆଜିକା ଡେଟ୍ରେ ତ ଆମେ ତ ଘରେ ଗୋଟେ ଗଛ ଲଗେଇ ପାରୁନେ, ଫୁଲ ଗଛଟେ ମଧ୍ୟ ଫୁଲ ଟିକେ ବାହାରୁ ମାର୍କେଟରୁ କିଣିବା ପାଇଁ ଯାଉଛେ। ଏଇ ସୁଯୋଗ ଗୋଟେ ସବୁଜ ବାହିନୀ ତରଫରୁ ସୁଯୋଗ ଟିକେ ମିଳୁଛି, ସେଇ ତରଫରୁ ସେଥିପାଇଁ ମୁଁ ଟିକେ ଇଣ୍ଟରେଷ୍ଟ ନେଇକରି ଗୋଟେ ଗଛଟିକୁ ଆଡପ୍ଟ କଲି।
ଆଡ଼ପ୍ଟ କଲେ କ'ଣ କହିବେ, ତ କେମିତି ଯତ୍ନ ନେବା ଆବଶ୍ୟକ ଯଦ୍ୱାରା କି ଗଛଟି ବଢ଼ିବ?
ସବୁଜ ବାହିନୀ ତରଫରୁ ଆଡପ୍ଟ କରିବାକୁ ମୋତେ ଇଚ୍ଛା ଅଛି। ସବୁଜ ବାହିନୀ ତାଙ୍କେ ଇଣ୍ଟରେଷ୍ଟ ନେଇଛନ୍ତି, ତାଙ୍କେ କରିବେ, କରିବା ପାଇଁ ବି ମୋର ଇଚ୍ଛାରେ ନେଇଛି ଗୋଟେ ଗଛ।
ଦେଖିପାରିବେ ଅନ୍ୟମାନେ ବି ଅଛନ୍ତି, ଯିଏ ସବୁଜ ବାହିନୀର ସଭାପତି ଅଛନ୍ତି, ତା ପଚାରିବ ଯେ ଗଛକୁ ଆଡ଼ପ୍ଟ କରିବା ଥିମ୍ଟି କେମିତି ନିଜ ନଜରକୁ ଆସିଲା, କେତେ ଫଳପ୍ରଦ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟ ବ୍ରହ୍ମପୁରରେ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି, ବହୁତ ଗଛ କଟି କଟି ଯାଉଛି। ସେଥିପାଇଁ ଆମେ ଡିସାଇଡ଼୍ କଲୁ, ଯେହେତୁ ଏଇଟା ଗୋଟେ ନେଚର୍ ଜାଗା, ମାନେ ଭଲ ଜାଗାଟା ଅଛି, ସେଥିପାଇଁ ଆମେ plant one tree adopt plant drive ଗୋଟେ ଆମେ ଷ୍ଟାର୍ଟ କରିଥିଲୁ, ଯେଉଁଟାକି ତାକୁ ଏବେ ଆଡପ୍ଟ କରିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛୁ। ଆଉ ତାକୁ ପୁରା ଆମେ ମାନେ 100% ଆମେ ତାକୁ ଯେମିତି ସିଏ ସୁରକ୍ଷା ହେବ, ତାର ସେଫ୍ଟି ପାଇଁ, ସେଟା ପାଇଁ ଆମେ ଚେଷ୍ଟା କରୁଛୁ। So adopt one plant tree ଡ୍ରାଇଭ୍ରେ ଆମର ଏବେ ସେଟାକୁ ସାମିଲ କରୁଛୁ। ସେଥିପାଇଁ ଯାହାର ବାର୍ଥଡେ ହେଉ କି ନହେଲେ ଆନିଭର୍ସରୀ ହେଉ କି ଯେଉଁ ବି କିଛି ଶୁଭ ଦିନ ହେଉ, ସେମାନେ ଯେଉଁମାନେ ବି ଇଣ୍ଟରେଷ୍ଟ ନେଉଛନ୍ତି, ତାଙ୍କେ ଆମକୁ, ଆମେ ତାଙ୍କୁ ଏନକରେଜ୍ କରିକିରି ଏଇ ଜାଗାକୁ ଆଣୁଛୁ, ଏଇଠି ଗୋଟେ ଆଡପ୍ଟ କରୁଛୁ। କାରଣ ଏଇଠି 108 ବଟବୃକ୍ଷ ଯେହେତୁ ଲାଗିଛି, ସେଥିପାଇଁ ତାଙ୍କର ସୁରକ୍ଷା ନିହାତି ଦରକାର। ସେଥିପାଇଁ ଆମେ ସମସ୍ତଙ୍କୁ ଇନଭଲ୍ଭ କରୁଛୁ ଭିତରେ।
କାହିଁକି ସୁରକ୍ଷା କାହିଁକି ଆବଶ୍ୟକ ପଡ଼ିଲା, କେମିତି ଏ ପ୍ଲାନ୍ ଆମ
କାରଣ ଆପଣ ଜାଣିଥିବେ, 3-4 ବର୍ଷ, 4 ମାସ ପୂର୍ବରୁ ଯେଉଁ ପ୍ରକାର ସିଚୁଏସନ୍ ହେଇଥିଲା, ମାନେ ସର୍ଟେଜ୍ ଅଫ୍ ଅକ୍ସିଜେନ୍ର ସର୍ଟେଜ୍ ଥିଲା, ସେଇଟା କେବଳ ହିଁ ଅକ୍ସିଜେନ୍ ଗଛ ପ୍ରୋଟେକ୍ଟ କରେ, ତା ସହିତ କିଛି ମାନେ ସି ମାନେ ସମୁଦ୍ରରୁ କିଛି ପ୍ରୋଟେକ୍ଟ ଆସେ। କିନ୍ତୁ ଏଇଠି ଯେଉଁ ପ୍ରକାର ଦୂଷିତ ଜଳବାୟୁ ଅଛି ବର୍ତ୍ତମାନ ବ୍ରହ୍ମପୁରରେ, ଯେମିତି ବମ୍ବେ, ଦିଲ୍ଲୀ ଯେମିତି ଅଛି, ସେ ଜିନିଷ ବ୍ରହ୍ମପୁର ବି ହେଇସାରିଲାଣି। ତ ତାକୁ ଆମେ ପ୍ୟୁରିଫାଇ ଅକ୍ସିଜେନ୍ ଦରକାର ଯେମିତି ହେଲେ, ସେଥିପାଇଁ ଆମେ 108 ବଟବୃକ୍ଷ ଲଗେଇଲୁ ସେଠି।
ତ ଗଛକୁ ସୁରକ୍ଷା ଦେବା, ପୋଷ୍ୟ ଗ୍ରହଣ କରିବା, କେମିତି ତାର ସହ ଯତ୍ନ ନେବେ?
ଦେଖନ୍ତୁ, ତାର ପୁରା 3-4 ବର୍ଷ ଆମେ ତାର ଯତ୍ନ ନେବୁ। ତାର ମାନେ ପ୍ରତ୍ୟେକ ଦିନ ପାଣି ଦେବା, ଜାଲି ଫାଲିକୁ ସାଇଜ୍ କରିବା, ତା ସହିତ ସେ ପାଖ ପାଖ ଛୋଟ ଛୋଟିଆ ଗଛ ତାକୁ ବି ସେଭ୍ କରି ମାନେ ବାହାର କରିବା, ଏସବୁକୁ ତାକୁ ପୁରା 3 ବର୍ଷ ଆମେ ତାକୁ ସୁରକ୍ଷା ଦେବୁ। କାରଣ ଯେଉଁମାନେ ଆଡପ୍ଟ କରୁଛନ୍ତି, ସେମାନେ ତାଙ୍କର ଦାୟିତ୍ୱ ଆମେ ନେଉଛୁ, ସେମାନେ ବି ତାଙ୍କର କଣ୍ଟ୍ରିବ୍ୟୁସନ୍ ପ୍ଲସ୍ ଆମର କଣ୍ଟ୍ରିବ୍ୟୁସନ୍, ଦୁଇ ଜଣଙ୍କ କଣ୍ଟ୍ରିବ୍ୟୁସନ୍ ହେଇକିରି ଏ ଗଛ ପୁରା ବଞ୍ଚିବ।
କେତେ ଭାବୁଛନ୍ତି, କେତେ ହେଲ୍ପଫୁଲ୍ ହେବ ଅନ୍ୟମାନଙ୍କୁ, ଯେହେତୁ କି ଏ ପ୍ରକାର ଗୋଟେ ଇନିସିଏଟିଭ୍ ନେଉଛି?
ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ ଏଥିପାଇଁ ଯେ ଗୋଟେ ଜାଗାରେ 108 ବଟବୃକ୍ଷ ରହୁଛି, ତ ଗୋଟେ ମାନେ ଯେମିତି ଅକ୍ସିଜେନ୍ ଆଡ୍ଡା ଟାଇପ୍ ବି ଏଇଠି ହେଇଯିବ। ଯଦି ଆଗକୁ 3-4 ବର୍ଷରେ ଏମାନେ ସବୁ ସୁରକ୍ଷା ହେଇଗଲେ, ତା ତ ନିଶ୍ଚୟ ଗୋଟେ ବହୁତ ବଢ଼ିଆ ଜାଗା ବି ଏଇଟା କ୍ରିଏଟ୍ ହେବ, ମାନେ ନେଚର୍ ପ୍ଲେସ୍ ଗୋଟେ କ୍ରିଏଟ୍ ହେବ।
ଅନ୍ୟମାନେ ଅଛନ୍ତି, କ'ଣ କହିବେ? ତ ଗଛକୁ ଆଜି ଆଡ଼ପ୍ଟ ନେବେ, କେତେ ବେନିଫିଟ୍ ପାଇବେ ବୋଲି ଭାବୁଛନ୍ତି?
ନାଇଁ, ବେନିଫିଟ୍ ତ ବହୁତ ପାଇବା। ଯେହେତୁ ଆଜିକା ଡେଟ୍ ଆମେ ପାଣି କିଣୁଛେ, କିନ୍ତୁ ଭବିଷ୍ୟତରେ ଯେମିତି ଆମେ ଅମ୍ଳଜାନ ନ କିଣିବା, ସେଥିପ୍ରତି ଏବେଠୁ ହିଁ ଆମେ ଦୃଷ୍ଟି ଦେବାକୁ ପଡ଼ିବ। Oxygen, buy oxygen from natural, it is ମାନେ ଭେରି ଡିଫିକଲ୍ଟ ଥିଙ୍ଗସ୍। ତେଣୁ ଆମେ ଭବିଷ୍ୟତରେ ଆମର ଛୁଆମାନଙ୍କୁ ଯେମିତି ଅକ୍ସିଜେନ୍ କିଣିବାକୁ ନ ଦେବା, ସେଥିପାଇଁ ଆମେ ଏବେଠୁ ପ୍ରଚେଷ୍ଟା ହିଁ କରିବା। ଆଜି ଯେଉଁ ଗଛ ଲାଗିଛି ଆମେ ସେଇଟା ଲଗେଇନେ, ଆମର ଅତୀତର ମାନେ ବାପା, ଜେଜେବାପା ସେମାନେ ଲଗେଇଥିଲେ। ଆମେ ଯଦି ଆଜି ଗୋଟେ ଗଛ ଲଗେଇବା, ଆମର ସନ୍ତାନମାନଙ୍କ ପାଇଁ ଭବିଷ୍ୟତ ପାଇଁ ଭଲ ହେବ। ତେଣୁ ଆମେ ଆଜି ଆଡପ୍ଟ କରିବା, ଆଜି ଆଡପ୍ଟ କରି ତା'ର ଯତ୍ନ ନେବା, ସୁରକ୍ଷା ଦେବା, ତାହେଲେ ଭବିଷ୍ୟତରେ ଆମକୁ ପ୍ରକୃତିରୁ ବହୁତ କିଛି ଜିନିଷ ମିଳିବ।
ଦେଖିଲେ, ଯୁବକମାନେ ଆଉ ସ୍ୱେଚ୍ଛାସେବୀମାନଙ୍କର ଗୋଟିଏ କଥା ଥିଲା ଯେ ବର୍ତ୍ତମାନ ସମୟରେ ଯେହେତୁ କରୋନା ଭଳି ମହାମାରୀ ବେଳେ ଆବଶ୍ୟକ ପଡ଼ିଲା ଅକ୍ସିଜେନର, ଯାହାକୁ ଭବିଷ୍ୟତରେ ଏଭଳି ଅକ୍ସିଜେନ୍ ଯେଭଳି କିଣିବାକୁ ନ ପଡ଼େ, ସେଥିପାଇଁ ସମସ୍ତେ ଆଡ଼ପ୍ଟ କରିବା ଏବଂ ତାକୁ ପଶୁ ଭାବେ ଗ୍ରହଣ କରି ନିଜ ଛୁଆ ଭଳି ଯତ୍ନ ନେବା, ଯେଭଳି କି ଭବିଷ୍ୟତରେ ସେ ଆମକୁ ଅକ୍ସିଜେନ୍ ଦେବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।